ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ମର୍ଣ୍ଣିଂ ନୁହେଁ, ଗୁଡ୍ ଇଭିନିଂ। ଆଜି ଇଭିନିଂ ରହିଛି ଚାଟି ମୁଡ଼ିଆ ପରେ ଇଏ ଦୁଇଟା ରଖେଇ ଥୋଇ ଦେଉନାହାନ୍ତି। ଏ ଆମ ଘର ପାଖରେ କୁକୁର ଆମକୁ ଦେଖିଲା ନା ଦୌଡ଼ିକି ଆସିବେ। ଇଏ ଦୁଇ ଜଣ ହଜବେଣ୍ଡ ୱାଇଫ୍। ଇଆଡ଼େ ମୁହଁ ଦେଖେଇଦେଲୁ, ଏପଟେ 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 ଦେଖେଇଦେ। ହଇ।
ଏପଟେ ନା, ହେଇଠି ଏଇଠି।
ଆଉ ତୁ ନ ନା। ତ ଯୋଉ ପୁଅର ଦେହ ଟିକେ ଜାଣିଛନ୍ତି ଖରାପ ଅଛି, ତ ତା ମା ତାକୁ ମିସ୍ କଲା, କହିଲା ପଠେଇବା ପାଇଁ। ତ ଏକୁଟିଆ ତ ପଠେଇ ପାରିବୁନି। ତ ଭାଇର ତାର ଚାଲିଲେ ଆଜି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ କ'ଣ ରାତିରେ ବସ୍ ଅଛି 9:30 ବେଳକୁ। ତ ସେମାନେ
ଓ, ଡରିଗଲି।
ଚାଟି ଦେଉଛି ହାତରେ। ତ ସେମାନେ 9:30 ବେଳକୁ ଯିବେ। ତ ତା ସେଇଥିପାଇଁ କିଛି ସପିଂ ମାନେ ଅଛି, ମାନେ କିଛି କିଣାକିଣି କରି ଦିଦି ପାଖକୁ ପଠେଇବି। ସେ ତାର କ'ଣ ଅର୍ଡ଼ର ଦେଇଛି ତ ଛତୁଆ।
ଲାଗିଲା।
ଛତୁଆ ସେ ମେନ୍ ହେଲା, ଝିଅ ଆମର ଛତୁଆ ଛଡ଼ା କିଛି ଖାଏନି।
ଛତୁଆ ପ୍ରିୟ ମଣିଷ।
ଛତୁଆ ପ୍ରିୟ ମଣିଷ ସିଏ, ଖାଇ ଛତୁଆ ଖାଇ ଦେଇ କଲେଜ ଯାଏ। ତ ଛତୁଆ ତ ସିଏ କହିଛି ମାନେ 5 କେଜି ଖଣ୍ଡେ ଛତୁଆ, ତ ଆମେ ସେଇଟା ଟେକିକି ଆଣିପାରିବୁନି, ମୁଁ ତ ଟେକି ପାରିବିନି ଟୋଟାଲି। ତ ଏଇଟା ଭାଇକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବାକି ସବୁ ଜିନିଷ ଚାଲୁ ଆମେ ଦୁଇ ଜଣ ଆଣିବାକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେ ଅର୍ଡ଼ର ଦେଇଛି, ଆମେ କ'ଣ କ'ଣ କିଣିକି ଦେଉଛୁ। ବେଶୀ ଅଳ୍ପ ସ୍ୱଳ୍ପ ଜିନିଷ, ବେଶୀ କିଛି ନାହିଁ। କିନ୍ତୁ ଇଏ ଆମକୁ ଜଗି ଠିଆ ହେଇଛି। ଓଇ ଅନେଇ ଦି, ଏପଟେ ବା, ଏପଟେ ବା।
ଏପଟେ ନା।
ଏଇଠି ଏଇଠି ଏଇଠି।
ସେ କୁଣ୍ଡେଇ ହଉଛି, ଥାଉ।
ହଉ, ଆମେ ଯାଉଛୁ ତାହେଲେ, ବାଏ ବାଏ। ତ ଚାଲନ୍ତୁ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ଶହୀଦନଗର। ବର୍ତ୍ତମାନ ରୋଡ଼ରେ ଏଇଠି ଗୋଟେ ଅଛି ଆମର ଓସ୍ତ ଗଛ, ତା ଦେଖିପାରୁଥିବେ ପତ୍ର ଝଡ଼ା ଦେଇଛି କେମିତି ଚାରିଆଡ଼େ ପତ୍ରରେ, ରୋଡ଼ଟା ଦେଖାଯାଉନି ପତ୍ର ଏତିକି। ଦେଖିପାରୁଥିବେ ସବୁ ପତ୍ର, ଗଛରେ ପତ୍ର ନାହିଁ, ପତ୍ର ଝଡ଼ା ଦେଇଛି। ହଁ, ଅଛି ପତ୍ର, ନାହିଁ ବୋଲି ନାହିଁ, କିନ୍ତୁ ଆଉ ଥରେ ପତ୍ର କଅଁଳିବ। ଇଏ ସବୁ ପତ୍ର ଦେଖିପାରୁଥିବେ। ସେ ମୋଟି ଆଗକୁ ଆଗକୁ ପଳେଇଲାଣି। ଏ କଲୋନୀ ଭିତରେ ତ ଆମର ଅନ୍ଧାର, ବିଶେଷ ଲାଇଟ୍ ନାହିଁ। ଲାଇଟ୍ ଅଛି କିନ୍ତୁ ଅନ୍ଧାର, ଅନ୍ଧାର ହିଁ ଦେଖାଯିବ, ମୁହଁ ଦେଖାଯିବନି। ତ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଘରକୁ। ହଁ, ନର୍ମାଲ ଟିକେ ବାହାରେ ନର୍ମାଲ ଟିକେ ହାଲକା ଫୁଲକା ଥଣ୍ଡା ଲାଗୁଛି, କିନ୍ତୁ ଦିନ ବେଳେ ବହୁତ ଗରମ ଲାଗୁଛି। ପୁଣି ଘରକୁ ଆସିଲା ପରେ ପୁଅ ତ ତାକୁ କିଛି ଖାଇବାକୁ ଇଚ୍ଛା ହେଉନି। ସିଏ କହିଲା, ମାଉସୀ ମୁଁ କିଛି ଖାଇବିନି, ମୋ ପାଇଁ କେକ୍ ଆଣିଦେବ। ତ ତା ପାଇଁ କେକ୍। ମୁଁ ଯେମିତି ଶୁଣିଲି କେକ୍, ଭାବିଲି ଯେମିତି କେକ୍, ସେମିତି ଭାବନ୍ତୁନି ଆପଣମାନେ। କେକ୍ ମାନେ ହେଉଛି ବ୍ରିଟାନିଆ କେକ୍। ମୁଁ ଭାବିଦେଲି ଯେଉଁ କେକ୍ କ'ଣ ସେଟା କୁହନ୍ତି ଛୋଟଟାକୁ, ପେଷ୍ଟ୍ରି ବା ସେ ଷ୍ଟାଇଲିଶ ଗୋଟେ ଷ୍ଟାଇଲ୍ ନା ଗୋଟେ ପେଷ୍ଟ୍ରି, କେକ୍କୁ କାଟିଦେଲେ ପେଷ୍ଟ୍ରି। ତ ଯେଉଁଟାକି ସେଟା ନୁହେଁ, ମୁଁ ବି ସେ ଭାବିଥିଲି। ତ ଆଉ କ'ଣ କହି, ଚାଲନ୍ତୁ ଦେଖିବେ ତ ଭିଡ଼ିଓରେ କ'ଣ କ'ଣ କିଣୁଛି। ଆଉ ତ ବର୍ତ୍ତମାନ ଟିକେ ଲାଇଟ୍ ହେଲା, ମୁହଁ ଦେଖାଉଛି, ଲାଇଟ୍ ନାହିଁ ରାସ୍ତାରେ, ଅନ୍ଧାର ଅନ୍ଧାର। ଗୋଟେ ଥର ଗଲାବେଳକୁ ରାସ୍ତାରେ ବଉଳ ଦେଖେଇଥିଲି, ଦେଖିପାରୁଥିବେ। ଏବେ ଦେଖନ୍ତୁ ଆମ୍ବ ହେଇଛି କେମିତି। କ'ଣ ପାଇଲୁ? ଆମ୍ବ ଗଛରେ ପୁରା ଭରି ହେଇଛି ଆମ୍ବରେ। ହଁ, ତୁ ତୋଳିକି ଆଣିଛୁ, ଗୋଟେଇକି ଆଣିଛି, ଗୋଟେଇକି ଆଣିଛି। ୟା କଥା କେହି ବିଶ୍ୱାସ କରିବେନି। ଏଠି ଦେଖନ୍ତୁ। ହଁ, ତୋ ହାତଟା ଦେଖା, ତୋ ହାତଟା କୋଉଠି ପାଉଛି ଦେଖିଲେ ଦେଖିଲେ ତୋ ହାତ। ହଁ ବା, ହଁ, ଥାଉ, ସେଇଠି ହେଲେ ବି ତୋର ପାଇବନି। ଦେଖିପାରୁଥିବେ ଗଛରେ କିନ୍ତୁ ଆମ୍ବ ଖାଲି ଦେଖନ୍ତୁ, ପୁରା ଭରି ହେଇଛି ଆମ୍ବରେ। ଛୁଆବେଳେ ଛୋଟ ଥିଲୁ ଯେତେବେଳେ ଆମ୍ବ କ'ଣ ପଣସ କିଛି ରହୁନଥିଲା ଗଛରେ, କିନ୍ତୁ ଆଜିକାଲିକା ଛୁଆ ପଡ଼ିକି ଶୁଖି ଚେପା ଚେପା ହବନି କ'ଣ ହବ? ଯା। ହଁ, ଏଇଟା ପାଚି ହେଇଛି, ଖାଇବୁ ନେ ଖା। କେଡ଼େ ବଡ଼ ଗଛଟା କାଟି ଦେଇଛନ୍ତି। ଉପାଡ଼ି, ତୁ ଉପାଡ଼ି ଦେଇଥିଲୁ ତ ମୁହଁ ଦେଖେଇଲୁ, ସୁଟ୍ କରୁନି ବା। ନେ ଖା ଆମ୍ବ। ଫାଇନାଲି ଆମେ ରୋଡକୁ ବାହାରି ଯାଇଛୁ।
ଗୋରା ଗୋରା ବି ଦେଖାଯାଉଛି।
ଲାଇଟ୍ ପାଇଁ ଗୋରା ଦେଖାଯାଉଛୁ। ଗୋରା ନୁହେଁ, ଫାଇନାଲି ଗୋରା ନୁହେଁ। ଆକ୍ଚୁଆଲି ଅଲଗା ଭିଡ଼ିଓ ନେଇ ଦେଖୁଥିବେ, ଗୋରା ଫୋରା କିଛି ନୁହେଁ। ଏଠି ବହୁତ ସାରା ଲାଇଟ୍ ଲାଗିଛି ରାସ୍ତା, ଏଇଟା ଗୋରା ଦେଖାଯାଉଛି। ଆ କଥା ତ ଟୋଟାଲି ବିଶ୍ୱାସ କରିବେନି। ହେଇଗଲୁ କାଳି, ଏବେ ପୁଣି କଳା ହେଇଯିବ।
ଆମେ କଲର ଚେଞ୍ଜ କରୁ, ବହୁ ରୂପେ ଏଣ୍ଡୁଅ।
ତ ବହୁ ରୂପେ ଏଣ୍ଡୁଅ କନି, ପୁଣି ଅନ୍ୟମାନେ ଖରାପ ଭାବିବେ।
ବହୁ ରୂପେ ଏଣ୍ଡୁଅ ଓନ୍ଲି ଫର କଲର, ଆଉ କିଛି ନା। ଆଉ
ମା, ଏ ଗଛରେ କେଡ଼େ କେଡ଼େ ଆମ୍ବ ହେଇଛି। ଆମ୍ବ କେତେ ବଡ଼ ବଡ଼ ହେଇଗଲାଣି ଗଛରେ, ଖାଲି ଦୋଳ ପୂର୍ଣ୍ଣିମା ଯାଇନି ମାନେ ଖାଇ ହବନି।
ଆମ୍ବ ହଉଛି ଆମ ଇନୋସେଣ୍ଟ ଫେସ୍ ଦେଖିକିନା ଆମ ମୁହଁ ଉପରେ ଯାଆନ୍ତି। ଆମେ ବହୁତ ଏଣ୍ଡୁଅ ନୁହଁ। କେବଳ କଲର ଚେଞ୍ଜ ହେଇଯାଉଛି। ଏବେ ଗୋଟେ କଲର ୟେଲୋ ପାଖକୁ ଗଲେ ୟେଲୋ କଲର ହେଇଯିବ।
ସବୁ କଲର ହେଇଯିବ ନା।
ହଁ, ଓନ୍ଲି କଲର ଚେଞ୍ଜ କରିବୁ।
ରମାଦେବୀ କଲେଜ, ରମାଦେବୀ କଲେଜ ପାଖରେ ଦେଖିବେ ଚିକଣ ଚାକଣ। ରାଷ୍ଟ୍ରପତି ଆସିଥିଲେ, ହେଇଥିପାଇଁ ପୁରା ଚିକଣ ଚାକଣ। ଏପଟକୁ ଦେଖନ୍ତୁ, ପୁରା ଲାଇଟିଂ ଲାଇଟିଂ।
ବହୁତ ସୁନ୍ଦର।
ବହୁତ ସୁନ୍ଦର କରିଦେଇଛନ୍ତି। ଦେଖିବେ କେତେ ସୁନ୍ଦର ଲାଇଟିଂ ସବୁ ହେଇଛି, ଡିଜାଇନ ସବୁ ହେଇଛି।
ଆମେ ବର୍ତ୍ତମାନ ଶହୀଦନଗର ହାଟ ଭିତରକୁ ଏଣ୍ଟ୍ରି କରୁଛୁ। ଆମେ ଯିବୁ ଆଣିବା ପାଇଁ କି ନା ଦିଦି କ'ଣ ପଠେଇ, ଦିଦି କ'ଣ କହିଥିଲା ଆଣିବାକୁ? ମିକ୍ସଚର।
ଷ୍ଟାର୍ଟିଂରୁ ମିକ୍ସଚର।
ଓକେ, ତାହେଲେ ଆମେ ଯାଉଛୁ ଏବେ।
ମିକ୍ସଚର କିଣା ହବ, ତାଙ୍କର ସେଠି ମିକ୍ସଚର ମିଳେନି।
ହଁ, ଦିଦି ଯାଉଛି ଆଣିବା ପାଇଁ କିନା। ଆଉ ଆମେ ଚାଲିଲୁ ତାହେଲେ ଆଣିବା ପାଇଁ। ଏଇଟା ହେଉଛି ସେ ମିକ୍ସଚର ଦୋକାନ ଯେଉଁଠି ଆମେ ଲଉ। କେତେ ସାରା ଜିନିଷ ଥୁଆ ହେଇଛି ସବୁ, ଆଉ ଲୋକ ବି ବହୁତ ଗହଳି।
ଭିଡ଼ ଆଜି।
ସବୁବେଳେ ଭିଡ଼ ତ ଥାଏ।
ଓକେ, ଫିର୍ ବି ଚାଲନ୍ତୁ ନବା।
ହଁ, ସେଇଟା ଟିକେ ଅଧିକ ପକେଇବେ, ଚାରିକଣିଆଟା। ହଁ, ଟିକେ ଅଧିକ। ହଁ, ତାକୁ ବି ପକେଇବେ।
ସରୁ ସେଉ।
ହଁ, ସରୁ ସେଉ। ପୁଦିନା ସେଉ ପକେଇବେନି, ପୁଦିନା ଯୋଉ ନା ମସୁରୀ ପକେଇବେନି। ହଁ।
ବାଦାମ।
ବାଦାମ ପଡ଼ିବନି।
ରାଗ।
ରାଗ ପକାନ୍ତୁନି।
ପକୋଡ଼ା।
ପକୋଡ଼ା, ହଁ, ପକୋଡ଼ା ପକାନ୍ତୁ।
ମୋଟା ସେଉ।
ହଁ, ଦିଅନ୍ତୁ।
ଡାଲି ବୁଟ।
ହଁ, ଦିଅନ୍ତୁ।
ବୁନ୍ଦି।
ହଁ, ଦିଅନ୍ତୁ।
ଦିଦିଠୁ ତ ତୁ ପରମିସନ୍ ନେଇ ନେଇ କାମ କରୁଛନ୍ତି ନା, କତୁ ପରମିସନ୍ ନେଇ କାମ କରୁଛନ୍ତି।
ଆଉ କଣ?
ଭାଇ
ଏଇ ସେମ୍ ଦିଟା ଆଉ ଗୋଟେ କରିଦେବେ। ଏଇ ସେମ୍ ଆଉ ଗୋଟେ କରିଦେବେ।
ସୋ ଆମର ଗୋଟେ କମ୍ପ୍ଲିଟ୍ ହେଇଗଲା। ଏମିତି ଆଉ ଦୁଇଟା ଖଣ୍ଡେ କରିବୁ, ତାପରେ ଆମେ ହାଟ ଭିତରେ ପଶିବୁ।
ଫାଇନାଲି ସବୁ ଶେଷ, ତାପରେ ଚାଲୁ।
ଆଜି ତ ହାଟ ବାର, ଦେଖିବା କ'ଣ ହାଟରେ କ'ଣ ମିଳୁଛି।
ହାଟରେ କ'ଣ ଲଙ୍କା ନିହାତି ନେଇକି ଯିବା। ଲଙ୍କା ନାହିଁ ଘରେ, କଞ୍ଚା ଲଙ୍କା ବିନା ଖାଇବାଟା ଅଧୁରା ହେଇଯାଉଛି।
ହଁ ବା, ସେ ଲଙ୍କା ଫଙ୍କା କିଛି ନାହିଁ।
କଞ୍ଚା ଲଙ୍କା ବିନା ଖାଇବାଟା ଜମା ଭଲ ଲାଗୁନି, ତ ସେଇଥିପାଇଁ ଏଇଠୁ ଏକା କଞ୍ଚା ଲଙ୍କା ନେବା। ଆଉ ଦେଖିବା କ'ଣ।
ଛୋଟ ଛୋଟ କଲରା। ଆମେ ଏତି ସାରା ସବୁ କିଣି ସାରିଲୁଣି।
ଏତିକି ସାରା ବୋହିକି ଫାଇନାଲି ପୁଅ ପାଇଁ।
ଯାଉଛୁ
ସେ କ'ଣ ଅର୍ଡ଼ର ଦେଇଥିଲା? କାଲା ଜାମୁନ।
କାଲା ଜାମୁନ।
ତାକୁ ମିଠା ଖାଇବାକୁ ଇଚ୍ଛା ହେଉଛି। ତାଙ୍କର ସବୁ ଦେହ ଖରାପ ହେଲେ ମିଠା ଖାଇବାକୁ ଇଚ୍ଛା ହୁଏ, ମାନେ ଓଲଟା, ମତେ ନା ରାଗ ଖାଇବାକୁ ଇଚ୍ଛା ହୁଏ, ତାକୁ ମିଠା ଖାଇବାକୁ ଇଚ୍ଛା ହେଉଛି। ସେ କେକ୍ କହିଥିଲା, ତା ପାଇଁ କେକ୍ ନେଇଛି। ଆଉ ସେ କହିଥିଲା କାଲା ଜାମୁନ ଆଣିବା ପାଇଁ, ତ ଯାଉଛୁ ଆମେ ଏଇନେ ଚାଲି ଚାଲିକିନା କାଲା ଜାମୁନ ପାଇଁ। ତାପରେ ଚାଲ ଦେଖିବା।
ତାପରେ ଦେଖିବା କ'ଣ କିଣିବା। ଆଉ ଆସି ପହଞ୍ଚି ଗଲୁ ମିଠା ନେବା ପାଇଁ। ପ୍ରକାରର ମିଠା, ଯିଏ ମାନେ ମିଠା ପ୍ରେମୀ, ସେ ଏଠି ଆସିଲା ବେଳକୁ ଆଉ ଯିବାକୁ ଇଚ୍ଛା ହଉନଥିବ। ସେ ଚାରି ପାଞ୍ଚ ବି ବିକ୍ରି ହେଉଛି।
ଅଛି, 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 ଅଛି। ନା ଖାଇବାକୁ ଇଚ୍ଛା ହୁଏ ମୋତେ ଜଲେବି। ଜଲେବି ଆକ୍ଚୁଆଲି ମିଠା ହେଇଥିବ, ମୋତେ ଜଲେବି ହିଁ ଭଲ ଲାଗେ ଟିକେ ଖାଇବାକୁ। ଆଉ ସିଏ ବି କେତେବେଳେ କେମିତି ଇଚ୍ଛା ହୁଏ, ବର୍ଷକୁ ଥରେ ଖାଇବାକୁ ବହୁତ ସାରା। ଯୋଉ କାଲା
ଆସିଲୁ ନେଲୁ କି ଅଜୀବ ପିଲାଟା।
ମୁଁ କହିଲି ତୁ ଧରିଛୁ ବୋଲି।
ହଁ, ତୁ ନା ଆଜି 100 କେତେ 10 ଟଙ୍କା ଛାଡ଼ି ଦେଇଥାନ୍ତୁ। କିନ୍ତୁ ହଲି ହଲିକିନା ଆସୁଛି, ମତେ କହୁଛି ନେଇକି ଆସେ, ହଲି ହଲିକିନା ଷ୍ଟାଇଲ୍ ମାରି ମାରିକି ଆସୁଛି।
ଏତିକି ସାରା ଧରିଛି ତ ମୁଁ ଭୁଲିଗଲି ଆକ୍ଚୁଆଲି, ମାନେ ବହୁତ ସାରା ଧରିଛି ତ ଏଇଟା ଭୁଲିଗଲି ଯେ ମୋ ହାତରେ ଅଛି କି ନାହିଁ।
କ'ଣ କରିବା ମଣିଷ, ଇଏ ଅଧା ଜିନିଷ ଏମିତି କରି କରି ଭୁଲି ଯାଉଥିବ, କିଏ ଜାଣିଛି। ସୋ ଛାଡ଼, ଆମର ଯାଉ ଯାଉ ବଞ୍ଚିଗଲା। ଯଦି ମୁଁ ନଥାନ୍ତି
ଏଇଟା କମ୍ପ୍ଲିଟ୍ ହେଲା, ପୁଣି ଝିଅ ପାଇଁ ଅଛି, ତା ସେଟା ସରିନି। ଝିଅ ପାଇଁ ଅଛି, ଭାଇ ପାଇଁ ଅଛି।
ତାଙ୍କ ପାଇଁ ପୁଣି ନେବାର ଅଛି। ତ ଚାଲନ୍ତୁ ପୁଣି ଯିବା, ଦେଖା ହବା ପୁଣି ଆଉ ଥରେ। ଖୁଣ୍ଟ ପାଖରେ ବାବୁ କହିଥିଲା ଆଉ ଗୋପଲକ୍ଷ୍ମୀ ଚାଟ। ଆଚ୍ଛା, ହଁ, ଗୋପଲକ୍ଷ୍ମୀ, ହଁ, ଏଇଠୁ କହିଥିଲା ଗୋପଲକ୍ଷ୍ମୀ। କହିଲା ଏଇ ଖୁଣ୍ଟ ପାଖରେ, ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ। ସେ ଏଇଠୁ ଆମେ ଗୋଟେ ପ୍ୟାକେଟ୍ ନେଇଯିବୁ ଚାଟ୍।
ଏଇଟା ହଉଛି ଭାଇର ଜାଗାଟା, ଭାଇ ଖାଇବ। ତା ପାଇଁ ସମସ୍ତଙ୍କ ଡିମାଣ୍ଡ ପୁରା କରୁଛି ଆଉ।
ସୋ ଆମେ ବର୍ତ୍ତମାନ ତାକୁ ତ ଅର୍ଡ଼ର ଦେଇ ଦେଇଛୁ, ସେ ଭାଇ ଦେବେ। ଆମେ ଚାଲିଲୁ ଧରିକିନା ପୁଣି ଯିବୁ।
ଝିଅର।
ଝିଅ ପାଇଁକିନା, ହଁ।
ଦୋକାନ ତାଙ୍କର ସବୁ ମାନେ ଦିଟା ନେଇଯିବା ତାହେଲେ।
ଦିଟା ନେଇଯିବା।
ହଁ, ଦିଟା ନେଇଯିବା, ସେ ଖାଇବେନି।
ଠିକ୍ ଅଛି, ଦେଇ ଆସ।
ନେଇଦେବେ, ଦିଟା ପାର୍ସଲ କରିଦେବେ।
ତ ଏଇଠି ଆମେ ପଳେଇ ଆସିଲୁ ଝିଅ ପାଇଁ ମୋମୋ ନେବା ପାଇଁ କିନା। ଘଣ୍ଟା ମାଗିଲା ପରେ ଯାଇକିନା ମିଳିଲା ଆମକୁ ମୋମୋ।
ଫାଇନାଲି ସଇଲା, ସମସ୍ତଙ୍କ ଡିମାଣ୍ଡ ସଇଲା। ମତେ ଡିମାଣ୍ଡ ସମସ୍ତଙ୍କ କରି କରିନା ଭୋକ ଲାଗିଲା।
ଆଉ ଚାଲ ତାହେଲେ, ଆମର ତ କିଣାକିଣି ସରିଗଲା। ଆମେ ଆସିଗଲୁ ଗୁପଚୁପ ଖାଇବା ପାଇଁ। ସମସ୍ତଙ୍କ ଡିମାଣ୍ଡ ପୁରା କରି କରିକିନା ଫାଇନାଲି ଆମେ ପଳେଇ ଆସିଛୁ, ଗୁପଚୁପ ଟିକେ ଖାଇଦେବା।
ଫାଇନାଲି ଆମେ ସବୁ କିଣାକିଣି କରି ଘରକୁ ପହଞ୍ଚି ଯାଇଛୁ। ଏତିକି ବୋହି ବୋହିକି ନେଇକି ଆସିଲା ବେଳକୁ ମାନେ ହାଲତ ପୁରା ଖରାପ ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସିଛୁ, ସମସ୍ତେ ଡିମାଣ୍ଡ ଦେଖିବା କ'ଣ କ'ଣ ଥିଲା। ମାନେ ବାବା ମା ତ ନାହାନ୍ତି, ତାପରେ ମୁଁ ରହିଲି, ତ ସମସ୍ତଙ୍କ ବସି ବସି ଡିମାଣ୍ଡ ପୁରା କରୁଛି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସିଛି।
ତ ଦିଦି, ବହୁତ ସପିଂ ହେଇଗଲା। ତ କ'ଣ କ'ଣ ଆଣିଛି ଦେଖେଇଦେ।
ଇଏ ହଉଛି ଆମର ପୁଅ ପାଇଁ କେକ୍ ଦେଖେ, ଏଇ ଫ୍ଲେଭର କେକ୍ ଆଣି ଚଳିବ ତ?
କୋଉ କୋଉ ଫ୍ଲେଭର ଅଛି କହିଦେଲୁ।
ଏଇଟା ଅଛି ପାଇନାପୁଲ, ଏଇଟା ହଉଛି Milky ମସ୍ତି, ଆଉ ତୋ ପାଇଁ ଚକୋଲେଟ୍ ହେଲା।
କି plain?
ଇଏ ହଉଛି ପୁଅର ଡିମାଣ୍ଡ, ୟାକୁ ସିଏ ଖାଇବ। ଆଉ ଦିଦିର ଡିମାଣ୍ଡ ହଉଛି ମିକ୍ସଚର, ତାର ହଉଛି ସାଦା ମିକ୍ସଚର, ଏଇଟା ତାର। ତ ଏଇଟା ହଉଛି ଦିଦିର ଡିମାଣ୍ଡ, ଦିଟା ମିକ୍ସଚର। ଏଇଟା ମୁଁ ଘର ପାଇଁ ଆମର ଆଣିଛି। ଏଇ ଦିଟା ହଉଛି ଦିଦିର। ତାପରେ ତାକୁ ପଠେଇବା ପାଇଁ ଏଠି ମସରୁମ୍ ଆଣିଛି, ବଟନ ମସରୁମ୍। ଲିପୁ, ଖାଇବ ହେଲା, ଖାଇବୁ, ଭଲ ଲାଗିବ ପାଟି। ତ ଥଣ୍ଡା ହେଇଛି, କିଛି ଭଲ ହିଁ ଖାଉନି। ଏଇଟା ମସରୁମ୍ ଆଣିଛି, ଆଉ ଏଇଟା ହେଲା ମସରୁମ୍। ଆଉ ରହିଲା କ'ଣ? ଏଇଟା ହଉଛି ଝିଅ ପାଇଁ ମୋମୋ।
ଝିଅ ପାଇଁ ମୋମୋ।
ଝିଅ ପାଇଁ ମୋମୋ। ଟ୍ୱିଙ୍କଲ, ତୋ ପାଇଁ, ତୋ ପାଇଁ steam momo।
ଏକୁଟିଆ ଖାଇବୁ, ଏକୁଟିଆ ଖାଇବୁ, କାହାକୁ ଦବୁନି।
କାହାକୁ ଦବୁନି। ଆଉ ରହିଲା ଏଇଟା ଭାଇ କହିଲା ଚାଟ୍, ତା ପାଇଁ ଚାଟ୍ ପ୍ଲେଟ୍ ଆଣିଛି। ଆଉ ଆମର ବି ନେଇକି ଆସିଛୁ। ଆଉ ଦି ଜଣ ତ ଆମେ ରହିଲୁ, ଚାରି ଜଣରୁ ଦି ଜଣ ହେଇଯିବୁ ଆଜି।
ପୁଣି ଗୁପଚୁପ ବି ଖାଇଦେଇକି ଆସିଛୁ।
10-10 ଟଙ୍କାର ସାନ କହିଲା ଗୁପଚୁପ ଟିକେ ଖାଇବାକୁ ଇଚ୍ଛା ଅଛି, ଖାଇଦେଇକି ଆଇଲୁ। ୟାକୁ ଆମେ ରାତିରେ ଖାଇକି ଶୋଇପଡ଼ିବ, କିଏ ରୋଷେଇ କରିବ? ଆଉ ରୋଷେଇ ବି କ'ଣ କରିବ ଏଇନା? ସେଇଥିପାଇଁ ଏଇଆକୁ ସବୁ ନେଇକି ଆଇଲି। ଏଇଟା ହଉଛି ଭାଇର ଡିମାଣ୍ଡ, ଏଇଟା ଆମର ସବୁ ଧରିକି ଆଇଲି। ଆଉ କ'ଣ ନେଇକି ଆସିଲି ଦେଖଉଛି। କୁଲାଟା ଆମର ଫୁଲ ହେଇଗଲା।
ହଁ, ଡିସାଇଡ୍ କରିଦେ।
ଧର, କ୍ୟାଚ୍।
ଲିପୁ ବେଟା, ତୁ ଆଜି ଏବେ କୋଉ ଫ୍ଲେଭର ଖାଇବୁ? ଦେଖେଇ ଦେ, ଦେଖେଇ ଦେ, କୋଉ ଫ୍ଲେଭର ଖାଇବୁ ଦେଖେଇ ଦେ, ଫ୍ରଣ୍ଟ ଦେଖେଇ ଦେ। ଏଇଟା ହଉଛି ପାଇନାପଲ, ସେ ବି ଓଲଟା ଧରିଛି, କଣ କରିବ?
ଆଉ ଆଣିଲି ଏଇଟା ହଉଛି ଦେଖା ଏପଟ, ଏଇଟା ହଉଛି ପୁଅ ପାଇଁ।
ଏଇଟା। କେତେ କ୍ୟୁଟ୍ ହେଇଛି ନା? ଦେଖେଇଲୁ।
ଏଇଟା ହଉଛି କାଲା ଜାମୁନ।
ପ୍ୟାକେଜିଂ ବହୁତ କ୍ୟୁଟ୍।
କହିଲା କାଲା ଜାମୁନ ଖାଇବ ବୋଲି କହିଥିଲା, ତ ସେଇଟା ପୁଅ ପାଇଁ। ଏଇଟା ଦିଦି ପାଇଁ ଆଣିଦେଇଛି। ଏଇଟା ବଡଟା, ସେଇଟା ଅଳ୍ପ ଅଛି, ଏଇଟା ଅଧିକ ଅଛି। ଦିଦି ପାଇଁ ବି କଣ ଏଇଟା? କାଲା ଜାମୁନ।
କାଲା ଜାମୁ। ଏଇଟା ହେଲା ପୁଅ ପାଇଁ। କେତେ କ୍ୟୁଟ୍।
ନାଇଁ, ଏଇଟା କାଲା ଜାମୁନ ନୁହେଁ, ଦିଦି ପାଇଁ ଗୁଲାବ ଜାମୁନ, ପୁଅ ପାଇଁ କାଲା ଜାମୁନ।
ଏଥିରେ କଳା ଜିନିଷ ଅଛି, ସେ ଛୋଟିଆ ଛୋଟିଆ।
ଆଉ ଆମ ଘର ପାଇଁ ଆଣିଲି ମୋର ଫେଭରାଇଟ୍ ଟମାଟୋ। ଟମାଟୋ ଆଣିଛି କିଲେ, ଟମାଟୋ କିଲୋ ଏଠି 20 ଟଙ୍କା, ଆମର ଏଠି 20 ଟଙ୍କା ଟମାଟୋ। ଆଉ ଏଇଟା ନହେଲେ ତ ଖାଇବା ଅଧୁରା, ଲେମ୍ବୁ ଲଙ୍କା।
ଏଇଟା ହଉଛି ମୋ ଫେଭରେଟ୍
ଆଉ ଆଣିଲି କ'ଣ ସେଟା? କାକୁଡ଼ି। ଆଉ ଏଇ ଦେଖିବେ ଟିକେ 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 ଛୋଟ, ବାବା କୁହନ୍ତି ଛୋଟ କଲରା ଦେଶୀ କଲରା।
ଛୋଟ ଛୋଟ କଲରା।
ତ ଏଇ ଛୋଟ ଛୋଟ କଲରା ମିଳିଲା, ତ ମୁଁ ନେଇକି ଆସିଛି 250। ଆଉ କାକୁଡ଼ି ବି ନେଇକି ଆସିଛି 250। ଏଇଟା କୁହନ୍ତି ସବୁବେଳେ ଯେମିତି ଫୁଟ ଫୁଟ ହେଇକି ଥିଲେ ଦେଶୀ କାକୁଡ଼ି। ଆପଣ ଦେଖିକି କୁହନ୍ତୁ ଏଇଟା ଦେଶୀ କି କ'ଣ, ମୁଁ ଜାଣିନି। କୁହନ୍ତି ଯୋଉ ପ୍ଲେନ୍ଟା ଦେଶୀ ନୁହେଁ, ଏଇ ଯୋଉ ଏମିତି ଯୋଉ ଦାନା ଦାନା ଥାଏ ସେଟା ଦେଶୀ ବୋଲି। ଆଉ ଏଇ କଲରା ବି କୁହନ୍ତି ଦେଶୀ ଛୋଟ କଲରା। ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ ଯେ
କେତେ କୁନି କୁନି କଲରା।
ଦିଅ ଚିକେନ ମସଲା।
ଚିକେନ ମସଲା ନେଇକି ଆସିଛି।
ତ ଆଜିର ଏତିକି ସପିଂ, ଏତିକି ସାରା ବୋହି ବୋହି ନେଇକି ଆସିଲୁ। ତ ବର୍ତ୍ତମାନ ପାଇଁ ଏତିକି। ଆଉ ଘରେ ତ ଆମେ ଦି ଜଣ ରହିଲୁ ଏଇନେ, ତ ସେଇଥିପାଇଁ ଏତିକି ଅଣା ହେଇଛି। ଆଉ ଭାଇ ତ ଯାଇକି କାଲି ବାହାରିଲେ, ସେ ଆସି ପରଦିନ ପହଞ୍ଚିବ। 2 ଦିନ ଏଇନେ ଆମେ ସାନର ମୋର ତ ସବୁ ଶେଷ।
ତୁ ଖାଇଦେ।
ଖାଇଦେ। ଖାଇଦେ, ଆମେ ଗୋଟା ଖାଇବୁନି, ସବୁ ଏଗ ପଡିଛି।
ଏଇଟା ହେଲା ଆମ ଲିପୁ ବେଟାର।
ସବୁ ଖାଇଦେ।
ଖାଇଦେ। ନାଇଁ ନାଇଁ, ଖାଇଦେ ସବୁ ଯାକ।
ଖାଇଦେ, ଶୁଣ, ଫିଙ୍ଗା ହବ।
ଖାଇଦେ, ହଁ।
ହେଲା, କାହିଁକି ନା ଆମେ ଏ ଖାଇବ, ଆଇଁଷ ଖାଇବୁନି ଆଜି।
ପାଟିରେ ପକେଇ ଦେ, ଏକାଥରେ ପାଟିରେ ପକେଇ ଦେ।
ଏଇଠି ବସି ବସିକିନା ପୁରେଇ ଦେବି, ଏଇଠି ଅଳସୁଆ କରିକି।
ଫ୍ରିଜ ରଖ।
ଏଇଠି ଡାଇରେକ୍ଟ ପୁରେଇ ଦେବି, କିଏ ଆଉ ଉଠିବ? ଆଉ ଉଠିବାକୁ ଇଚ୍ଛା ହଉନି। ଆଉ ମେନ୍ ଜିନିଷ ନେଇକି ଆସିଛି ଖଲି, ଧୋଇବାକୁ ପଡିବନି ହେଲା। ଦେଖ, ତୋ ପାଇଁ ଆଣିଦେଇଛି, ଧୋଇବାକୁ ପଡିବନି ବାସନ କୁସନ।
Thank you.
ରାତିରେ ଖାଇଲେ ଫିଙ୍ଗା ହବ ବୋଲି ଖଲି।
ସେଇଥିପାଇଁ। ସେଇଥିପାଇଁ ଧନ୍ୟବାଦ, ଖଲି ପାଇଁ ମତେ ମୋ ପାଇଁ ବହୁତ ଧନ୍ୟବାଦ।
ଏଇଟା ହଉଛି 10 ଟଙ୍କା ଲେଖେ, ଏଇ ଖଲି ପତ୍ର 10 ଟଙ୍କା ଲେଖେ, ଶସ୍ତା ସୁନ୍ଦର ମଜବୁତ। ସୋ ଫାଇନାଲି ପୁଅ ଭାଇ ତାଙ୍କର ସିଏ ପଳେଇଲେଣି। ବସ୍ ଥିଲା 9ଟା ବେଳକୁ, ଆସି 10:30 ବାଜିଲାଣି। ତ ବସ୍ ସେମାନେ ବସି ଯାଇଛନ୍ତି ଅଲରେଡ଼ି, ଆଉ ବାକି ରହିଲୁ ଆମେ ଦୁଇଟା। ଆଉ ଫାଷ୍ଟ ପ୍ରଥମେ 2 ଜଣ ପଳେଇଲେ, ସେକେଣ୍ଡ ଥର 2 ଜଣ ପଳେଇଲେ, ବାକି ରହିଲୁ ଆମେ 2 ଜଣ, ଯୋଉଟାକି କେହି କୁଆଡ଼େ ଯିବୁନି। ତ ଆଜି ତ କିଛି ଆଉ ରୋଷେଇ ଫୋଷେଇ ନାହିଁ, ତ ବସିକି ଆମେ ଏଇଠି 2 ଜଣ ଯାକ ଚାଟ୍ ପାର୍ଟି କରୁଛୁ।
ଚାଟ୍ ପାର୍ଟି କରୁଛୁ।
ରାତିରେ ଖାଇକି ଶୋଇପଡ଼ିବା କଥା, ପାଣି ଫାଣି ପିଇକି ପେଟ ଫୁଲ କରିକିନା। ତ ବର୍ତ୍ତମାନ ବସି ବସିକି ଚାଟ୍ ଖିଆ ଚାଲିଛି। ତ ଏଇଠି ଆମେ ଗୋଟେ ପ୍ଲେଟ୍ରେ 2 ଜଣ ଯାକ ନେଇକିନା ବସି ବସି ଖାଉଛୁ।
ସାନ ବସିଛି ଏଇଠି, ଆମର ସିନଚାନ ଚାଲିଛି।
ଆମେ ବସିକି ଖାଉଛୁ।
ଆମେ ବସି ବସି ଖାଉଛୁ କାର୍ଟୁନ ଦେଖି ଦେଖି। ଘର ପୁରା ମାନେ ବୋରିଂ ଯାହା ଲାଗୁଥିଲା ଲାଗୁଥିଲା, ଆହୁରି ବୋରିଂ ଲାଗୁଛି, ମାନେ ଆଉ ଗୋଟେ ଅଜୀବ ଟାଇପର ଲାଗୁଛି।
ଏ ଭଲ ଲାଗୁନି।
ଘରେ କେହି ନାହାନ୍ତି, କିଛି ଭଲ ଲାଗୁନି। ମାନେ ଚାଟ୍ଟା ବି ଖାଇବାକୁ ଇଚ୍ଛା ହଉନି। ମୁଁ ଏଠି ଦହିବରାକୁ 50 ଥର ଖଣ୍ଡ କରି ରଖିସାରିଲିଣି, କରିବି କ'ଣ? ତ ବର୍ତ୍ତମାନ 2 ଜଣ ଆମେ ବସିକି ଆମର ଖାଇବା ଚଲେଇଛୁ। ତ ଟାଇମ୍ ଆସିକି 10:30 ବାଜିଗଲାଣି। ସାନକୁ ଭୋକ ଲାଗିଲା ବୋଲି ଆମେ ବାଢ଼ି ଯେଉଁ ଖାଇଲି, ନହେଲେ ମୁଁ 11ଟାକୁ ଖାଇଥାନ୍ତି, କାରଣ କିଛି ଭଲ ଲାଗୁନି, କିଛି ନାହିଁ। ନିଦ ବି ଲାଗିବନି, ନିଦ ବି ହବନି, କିଛି ନାହିଁ। ରାତିରେ ଫାଙ୍କା ଫାଙ୍କା, 2 ଜଣ ତ ବାକି ରହିଗଲୁ। ହଉ, କେବେ ଆସୁଛନ୍ତି ଦେଖାଯାଉ। ଭାଇ ତ ତାର ପଳେଇ ଆସିବ କାଲି ବାହାରିକି, ତ ସିଏ ପରଦିନ ପହଞ୍ଚିବ। ଆଉ ବାବା ମା ନେକ୍ସଟ ୱିକ୍, ଏଇ ୱିକ୍ରେ ଦେଖା ଦର୍ଶନ ତାଙ୍କର ନାହିଁ।
ସେ ଆସିବେ ବହୁତ ପୁଅ ସହିତ ନେଇକି ଆସିବେ।
ସିଏ ପୁଅକୁ ଏକାଥରେ ଧରିକି ଆସିବେ। ସେ ଯାଇଛନ୍ତି, ସେ ପୁଅକୁ ହିଁ ନେଇକି ଆସିବେ ଡାଇରେକ୍ଟ। ତା ଭିତରେ ଆମେମାନେ ବୋରିଂ ବୋରିଂ ମଣିଷ ଦିଟା, ଆମକୁ କେହି ପଚାରୁନାହାନ୍ତି। ବାବାଙ୍କୁ କହିଲି ଜଲ୍ଦି ଆସ ବୋଲି, ଆସିଛି ଏତେ ଦିନ ପରେ, ମୁଁ ଯିବି, ଯିବେ ଆସିବେନି ସେ। ତେଣୁ ଚାଲନ୍ତୁ, ଯାହା ହେଲା। ତ ଆଜିର ଏଇ ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ନିହାତି ଆମମାନଙ୍କୁ ସପୋର୍ଟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ କମେଣ୍ଟ ବି କରିବେ କି କେମିତି ଲାଗୁଛି ଭିଡ଼ିଓଟା।
ତ ଚାଲନ୍ତୁ, ଆଜି ଭିଡ଼ିଓଟି ରଖୁଛି। ନେକ୍ସଟ ଭିଡ଼ିଓ ସହିତ ପୁଣି ଥରେ ଆମେ ଆସିଯିବୁ ଆଉ ଗୋଟେ ନୂଆ ଦିନ ବା ଆଉ ଗୋଟେ ନୂଆ ଦିନ ସହିତ।
तब तक के लिए तब तक के लिए
ସାବଧାନ ରହେ, ସତର୍କ ରହେ।
सुरक्षित रहे। जय हिंद।
ସୁରକ୍ଷିତ ରହେ, ସାବଧାନ ରହେ, ସତର୍କ ରହେ।
इंडिया।
ଜୟ ହିନ୍ଦ, ସାବଧାନ ଇଣ୍ଡିଆ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।